Good evening to all. ପିଲାମାନେ, କିଛିଟା ଆମର ସିଲେକ୍ସନ୍ 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଫଟାଫଟ ସବୁଗୁଡ଼ାକ ତୁମମାନେ ମନେ ରଖ। ଏକ୍ଜାମ୍ କାଲିକି ତୁମର, ଯେମିତି ଭଲସେ ଲେଖିକି ଆସିବ। ହେଲା, ଦେଖ କ୍ୱେଶ୍ଚିନ୍ ନମ୍ବର 1, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ଲେଖିବ କ'ଣ ଯେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି, କେଉଁଥିରେ? ଶିକ୍ଷାରେ। ମନେ ରଖ, ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? କାହା କଥା ଏଠି କୁହାଯାଇଛି? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ, ଅତୀତର ସନ୍ତାନ। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କାହାକୁ କୁହାଯାଇଛି? ଲେଖିବ କ'ଣ? ସମ୍ବଲପୁର ଅଞ୍ଚଳକୁ କୁହାଯାଇଛି ସୂକ୍ଷ୍ମଶାଳୀର ଗନ୍ତାଘର। ଭାରତର ସାମାଜିକ ନ୍ୟାୟର ପରିକଳ୍ପନା କିପରି ମନେ ହୋଇଥାଏ? ଲେଖିବ କ'ଣ ଯେ ଭାରତର ସାମାଜିକ ନ୍ୟାୟ ଶବ୍ଦର ପରିକଳ୍ପନାଟା ଲଙ୍କାରେ ହରି ଶବ୍ଦ ପରି ହୋଇଥାଏ। ସେମିତି 2 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଇତିହାସ ପ୍ରବନ୍ଧରୁ ଆସିଛି, ବିଶ୍ୱନାଥ କର ଲେଖିଛନ୍ତି। ଲେଖିବ ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଆଉ ଚିନ୍ତାଶୀଳ। ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଲେଖିବ କ'ଣ ଯେ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଦଳ। ଇଲଷ୍ଟ୍ରେଟେଡ୍ ୱିକଲିରେ ପ୍ରକାଶିତ ତଥ୍ୟ ଅନୁଯାୟୀ ସୁଖ ସମ୍ପଦ ବା ଟଙ୍କା ପଇସା ନୁହେଁ, ବରଂ ଭାରତରେ ବିଶେଷଜ୍ଞମାନଙ୍କର କୌଣସି ଭୂମିକା ନଥିବାରୁ, ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ମିଳୁନଥିବାରୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବା ପାଇଁକି ଚାହୁଁନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଇଥାଏ? ତିନି ତୁଣ୍ଡିର ପ୍ରବନ୍ଧରୁ ଆସିଛି, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଲେଖିବ କ'ଣ ଯେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ ଶାସନ। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ହିଁ ଏହି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଥାଏ। ହେଲା, ନେକ୍ସଟ ଯିବା କ୍ୱେଶ୍ଚନକୁ। 3 ନମ୍ବର ବିଶିଷ୍ଟ ପ୍ରଶ୍ନରେ କ'ଣ ଦେଖ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଦଳ। ଲେଖିବ କ'ଣ ଯେ ଆଜିର ଯୁଗ ହେଉଛି ଯୋଜନାର ଯୁଗ। ଏହି ଯୋଜନା ଯୁଗରେ ସମସ୍ତେ ଯଦି ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଆମେ ଯୋଜନାକୁ ପକାଇ ରଖିବା, ତାହେଲେ ଆମକୁ କ'ଣ ହେବ? ପଛରେ ରହିବାକୁ ପଡ଼ିବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଯଦି ଅନେକ ଗୁଣ ଆଗ୍ରହ ସହକାରେ ଆମେ ଯଦି କରେ, ତାହେଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। ନେକ୍ସଟ ଯିବା। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଆସିଛି, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖିବ କ'ଣ ଯେ ସେମାନଙ୍କର ବାସଭୂମିକୁ ଜଳଦ ସହଜରେ ଖୋଜିପାରିବ ନାହିଁ। କାରଣ କ'ଣ? ଯେହେତୁ କି ସେମାନେ ନିଘଞ୍ଚ ବନ ମଧ୍ୟରେ ବାସ କରି ରହିଛନ୍ତି। ତାହେଲେ କେମିତି ଜାଣିବ ନା ଗୋପାଳର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମକୁ ଦେଖି ଜଳଦ ସେମାନଙ୍କର ବାସଭୂମିକୁ ଚିହ୍ନି ପାରିବ। ମରତ ପଥର ଅମର ବନ୍ଧୁ କିଏ? ଲେଖିବ କ'ଣ ଯେ ପରମ ପୁରୁଷ ବା ଭଗବାନଙ୍କୁ ମରତ ପଥର ଅମର ବନ୍ଧୁ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ବା ଯିଏ ନବବଧୂ ମୁଗ୍ଧ ହେବେ ବୋଲି ସୀତା କହିଛନ୍ତି। ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ପ୍ରାଚୀନ ରାଜାମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟ ପ୍ରେମରେ ବା ସ୍ନେହରେ ବାନ୍ଧି ରଖୁଥିଲେ ଏବଂ ନିଜ ରାଜ୍ୟକୁ ଗୋଟେ ପରିବାର ବୋଲି ମନେ କରୁଥିଲେ। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? କବି ନିଷ୍ପେଷିତ ମଣିଷକୁ ବା ମନୁଷ୍ୟ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି, ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି। ଯିବା ଆମର ନେକ୍ସଟ 2 ନମ୍ବର ପୃଷ୍ଠ ପ୍ରଶ୍ନ ଦେଖ କ'ଣ ଅଛି ଆଉ। ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି? ବନ୍ଦୀର ବୀରବ୍ୟଥା କବିତାରୁ ଆସିଛି, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଲେଖିବ କ'ଣ ଯେ ପ୍ରଣୟ ପୀୟୂଷରେ ବିରହର ବିଷର ଉପସ୍ଥିତି ଜଗତର ବିଚିତ୍ର ବିଧାନ। ପ୍ରଣୟ ପୀୟୂଷ ମାନେ ପ୍ରେମ ରୂପକ ଅମୃତରେ ବୀର ରୂପକ ଯେଉଁ ବିଷ ଭରି ରହିଛି, ସେଇଟା ହିଁ ଜଗତର ଗୋଟେ ବିଚିତ୍ର ବିଧାନ ବୋଲି କବି ଅନୁଭବ କରିଛନ୍ତି। ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି? ତପସ୍ୱିନୀର ପତ୍ର କବିତାରୁ ଆସିଛି, କବି ହେଉଛନ୍ତି ଗଙ୍ଗାଧର ମେହେର। ଲେଖିବ କ'ଣ ଯେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଶରଣ ବତ୍ସଳ ପତାକା ଉଡ଼ାଇବା ସହିତ ଶତ୍ରୁ ଦମନକାରୀ ଅଟନ୍ତି। ତାଙ୍କଠାରେ ବିଦୂଷକମାନେ ଦୁଃଖ ରୂପକ ପର୍ବତର ବଜ୍ରପଣ ଦେଖିଥାନ୍ତି। ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି? ବଡ଼ବଣ କବିତାରୁ ଆସିଛି, କବି ହେଉଛନ୍ତି ରାଧାନାଥ ରାୟ। ରାଜାମାନେ ନିଜର ମାଲଖାନାକୁ ଧନରେ ପରିପୂର୍ଣ୍ଣ କରିବା ପାଇଁକି ଚାହୁଁଥିଲେ, ସେଥିପାଇଁକି ବିଭିନ୍ନ ଉପାୟରେ ପ୍ରଜାମାନଙ୍କଠୁ ଶୋଷଣ କରିକି ଜୋରିମାନା ଆଦାୟ କରିକିରି ଧନ ଅର୍ଜନ କରିବା ପାଇଁକି ଟାକିକି ରହୁଥିଲେ। ଟାକିକି ରହୁଥିଲେ ମାନେ କ'ଣ? ଚାହିଁକି ରହୁଥିଲେ। ପୀଡ଼ନର ଜୟ ହଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ବାର୍ତ୍ତା କବିତାରୁ ଆସିଛି, କବି ରାଧାନାଥ ରାୟ। ଲେଖିବ କ'ଣ ଯେ ଯୁଗ ଯୁଗ ଧରି ଶୋଷକର ଅତ୍ୟାଚାରରେ ଶୋଷିତର ଜୀବନ ହାହାକାରମୟ ହୋଇଉଠିଛି। ସେହି ଶୋଷଣର ପ୍ରତିରୋଧ କରିବା ପାଇଁ ବିପ୍ଳବର ଆହ୍ୱାନ ଦେଇଛନ୍ତି କବି। ପୀଡ଼ନର କାରଣମାନଙ୍କୁ ଉଚ୍ଛେଦ କରି ପ୍ରତିଶୋଧ ନେବାକୁ କବି ପ୍ରେରଣା ଦେଇଛନ୍ତି। କାହାକୁ? ପୀଡ଼ିତ ପ୍ରାଣକୁ। ଶ୍ରେଣୀ ଚେତନାର ବିଲୋପ ସାଧନ ଦ୍ୱାରା ପୀଡ଼ନର ଜୟ ହେବ ବୋଲି କବି କହିଛନ୍ତି।
ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଲେଖିବ କ'ଣ? ବଡ଼ପଣ କବିତାରୁ ଆସି କବି ରାଧାନାଥ ରାୟ। ଦରବାରରେ ଯେଉଁ ଉପସ୍ଥିତ ହୋଇଥିଲେ ରାଜା ଆଉ ଜମିଦାରମାନଙ୍କର ବଡ଼ପଣକୁ କବି ଆକ୍ଷେପ କରିଛନ୍ତି। କାରଣ ରାଜା ଆଉ ଜମିଦାରମାନେ ପ୍ରଜାମାନଙ୍କ ସୁଖ ଦୁଃଖକୁ କୌଣସି ସମୟରେ ବିଚାର କରିନଥିଲେ। ନ କରି ସେ କ'ଣ କରୁଥିଲେ? ନିଜ ସ୍ୱାର୍ଥକୁ ଦେଖୁଥିଲେ। ପ୍ରକୃତ ରାଜଧର୍ମ ପାଳନ କରିବାକୁ ଇଚ୍ଛା କରିନାହାନ୍ତି। କବି ସେମାନଙ୍କୁ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ କରାଇ ରାଜଧର୍ମ ପାଳନ କରିବା ପାଇଁକି ଉପଦେଶ ଦେଇଛନ୍ତି। ସେମାନଙ୍କର ଏହାଦ୍ୱାରା ହିଁ ସେମାନଙ୍କର ଉଚ୍ଚତର ଗତି ଲାଭ କରିପାରିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କଚ୍ଛପଟି ନିଜ ଭାଗ୍ୟକୁ ଧିକ୍କାର କରୁଥିଲା କାହିଁକି? କାରଣ କ'ଣ? ଯେହେତୁ କିଛି ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହେଇଥିଲା, ସେଥିପାଇଁ କି। ଯେହେତୁ କି କଚ୍ଛପଟି ଉଚ୍ଚ ଅଭିଳାଷୀ ଥିଲା, ପକ୍ଷୀ ହୋଇଥିଲେ ସେ କ'ଣ କରିଥାନ୍ତା? ଚାରିଆଡ଼େ ବୁଲି ପାରିଥାନ୍ତା, ଚାରିଆଡ଼େ ଯାଇପାରିଥାନ୍ତା। କିନ୍ତୁ ଯେହେତୁ କି ସେ କଚ୍ଛପଟିଏ ହୋଇଛି, ସେଥିପାଇଁ ନିଜ ଭାଗ୍ୟକୁ ସେ ଧିକ୍କାର କରୁଥିଲା। ସୋମନାଥ ପ୍ରକୃତରେ କ'ଣ ଚାହୁଁଥିଲେ? ସୋମନାଥ ପ୍ରକୃତରେ ଫାଙ୍କା ଆବାସ ଦେବା ପାଇଁକି ଚାହୁଁଥିଲେ। କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଯେ ସମ୍ପାଦକ ସଭାର ସମସ୍ତ ବ୍ୟୟ ବହନ କରିବା ହେଉଛି କଲିକତାର ନିୟମ। ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ହିନ୍ଦୀ, ମୈଥିଲି ଆଉ ଭୋଜପୁରୀ। ମନେ ରଖ, ହିନ୍ଦୀ, ମୈଥିଲି ଆଉ ଭୋଜପୁରୀ। ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଲେଖିବ କ'ଣ? ସବୁ ଜମିଦାର ଗଳ୍ପ, ଫକୀରମୋହନ ସେନାପତି ଲେଖିଛନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ ଆଉ ଘାସ କଟା ଘୋଡ଼ା ଚଢ଼େ ବୋଲି ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି। ବିଶୃଙ୍ଖଳିତ ଜନତା ଭିତରୁ ଅରୁଣ କ'ଣ କହିଥିଲା? ସେ କହିଥିଲା କ'ଣ? ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହଁ, ବନ୍ଦେ ମାତରମ୍ ବୋଲି କହିଥିଲା। କ'ଣ କହି ରାଜା ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ଲେଖିବ କ'ଣ? ଯେହେତୁ କି ଆକାଶକଇଁଚ ଗଳ୍ପରୁ ଆସିଛି, ଗାଳ୍ପିକ ମନୋହର ଦାସ। କଚ୍ଛପ ମାଂସ ବହୁ ରୋଗ ଆଉ ଦୋଷ ଦୁର୍ବଳତାର ମହୌଷଧି। ତାହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବା ପାଇଁକି କହି ରାଜା ପାଚକକୁ ନିର୍ଦ୍ଦେଶ ଦେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ କଥା ରାୟ ବାହାଦୁରଙ୍କର ଚରମ ପରାଜୟ ଘୋଷଣା କରୁଥିଲା? ଲେଖିବ କ'ଣ? ପତାକା ଉତ୍ତୋଳନ ଗଳ୍ପ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଆଉ ଚଞ୍ଚଳ ହୋଇଉଠିଛି। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ତାହା ଯେପରି ଏକ ସୁତୀକ୍ଷ୍ଣ ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା, ଯେଉଁଟାକି ତାଙ୍କର ଚରମ ପରାଜୟ ଘୋଷଣା କରୁଥିଲା। ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ କଥା ସବୁ ସନ୍ଧାନ କରି ବୁଝିଥିଲେ? ସଭ୍ୟ ଜମିଦାର ଗଳ୍ପରୁ ଆସି, ଗାଳ୍ପିକ ଫକୀରମୋହନ ସେନାପତି। ଲେଖିବ କ'ଣ? ଯେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ ଯେ ଯଶୋର, ମୋତିହାର, ପାବନା ଏସବୁ ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ସରକ ଆସୁଛି, ତାହା ଚାଷୀଙ୍କ ଠାରୁ ବୁଲା ବେପାରୀ, ତାଠାରୁ ପାଇକାରୀ, ପୁଣି ଗୋଦାମବାଲା, ଦଣ୍ଡିଦାର, ଏହିପରି କଲିକତାକୁ ଆସିଲା ବେଳେ ତିନି ହାତରେ ଲାଭ ଲାଗିଯାଇଥାଏ। ବାସ୍, ଏଇ କଥାଟା ସିଏ ବୁଝିଥିଲେ। ହେଲା। କିଏ ଧନକୁ ଜଗି ବସିଥାଏ? ଲେଖିବ କ'ଣ? ଯେ ଯକ୍ଷ ଧନକୁ ଜଗି ବସିଥାଏ। କିଏ? ଯକ୍ଷ। କବିତାରେ ତପସ୍ୱିନୀ କିଏ? କବିତାରେ ତପସ୍ୱିନୀ ହେଉଛନ୍ତି ସତୀ ସୀତା। ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ମୋହନ ଇନ୍ଦୁ ହସୁଥିଲେ, ମାନେ ଶ୍ରୀକୃଷ୍ଣ ଭଗବାନଙ୍କ କଥା କୁହାଯାଇଛି। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ସମୟ ଆସିଛି। ହେଲା, ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍କୁ। ନିର୍ମମ ବିଦେଶୀ ନୀତି କ'ଣ? ନିର୍ମମ ବିଦେଶୀ ନୀତି କ'ଣ? ଲେଖିବ କ'ଣ? ଯେ ସର୍ବଶୋଷୀ ନୀତି। ପ୍ରଜାମାନଙ୍କୁ କେବଳ ଶୋଷଣ କରିବା, ମାଲଖାନା ପୁରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କୁହାଯାଇଛି? ତପସ୍ୱିନୀର ପତ୍ର କବିତାରେ ଆସିଛି ପିଲାମାନେ। ଲେଖିବ କ'ଣ? ଯେ ତାଙ୍କର ନବବାବା ବା ନୂଆ ବିବାହିତା ସ୍ତ୍ରୀ କେଉଁ ମନ୍ତ୍ର କରିଥିଲେ ବା କେଉଁଠାରେ କେତେ କାଳ ଜପ କରିଥିଲେ, ଯାହାଫଳରେ କି ଶ୍ରୀରାମଚନ୍ଦ୍ରଙ୍କୁ ସେ ପତି ରୂପେ ପାଇପାରିଲେ। ବାସ୍, ଏ ଜିନିଷଟା ସେ ଭିକ୍ଷା ମାଗିଛନ୍ତି ରାମଚନ୍ଦ୍ରଙ୍କୁ। ଏ ଜିନିଷଟା ସେ ଜାଣିଦେଲେ କ'ଣ ହେବ? ଯେ ଅଶ୍ୱମେଧ ଯଜ୍ଞ ଯେଉଁ ଯାହା ଯାହା କୋଟି କୋଟି ଜିନିଷ ଦାନ କରାଯାଏ ବା ଧନ ଦାନ କରାଯାଏ, ତାହାଠୁ ସେଇ ଜ୍ଞାନଟା ଅଧିକା ହେଇଯିବ ବୋଲି ସୀତା ଭାବିଛନ୍ତି। ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ବାର୍ତ୍ତା କବିତାର ଆସିଛି ପିଲାମାନେ। ଲେଖିବ କ'ଣ? ଯେ ଶୋଷିତ ମଣିଷକୁ ଲୌକିକ ଜ୍ଞାନ ଦ୍ୱାରା ଜାଗ୍ରତ ହେବା ପାଇଁକି କବି ଆହ୍ୱାନ ଦେଇଛନ୍ତି। ଯାହା ଅଲୌକିକ ନୁହେଁ, ଅର୍ଥାତ୍ ସାଂସାରିକ ଜ୍ଞାନ, ସାମାଜିକ ବିଚାରଧାରାକୁ ଲୌକିକ ଜ୍ଞାନ ବୋଲି କୁହାଯାଇଥାଏ। ପ୍ରଣୟ ଓ ବିରହର ସମ୍ପର୍କରେ କବିଙ୍କର ଅଭିମତ କ'ଣ? ଲେଖିବ କ'ଣ? ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସ ଲେଖିଛନ୍ତି ଯେ ପ୍ରିୟଜନମାନଙ୍କର ବିଚ୍ଛେଦ ଦୁଃଖ ଭୋଗୁଥିବା କବି ପ୍ରଦୋଷକାଳୀନ ପ୍ରକୃତି ମଧ୍ୟରେ ବିରହ ବ୍ୟଥାର ଦୃଶ୍ୟ ଉପଲବ୍ଧି କରିଛନ୍ତି। ପ୍ରଣୟ ପୀୟୂଷ ମଧ୍ୟରେ ବିରହର ବିଷ ମିଶ୍ରିତ ହେବା ବିଧାତାଙ୍କର ଗୋଟେ ବିଚିତ୍ର ବିଧାନ। ଯେପରି ସୁନ୍ଦର ସରୋଜ ମୂଳରେ ବିଷଧର ସର୍ପ ଜଡ଼ିତ ଥାଏ, ଏହା ହିଁ ପ୍ରଣୟ ବିରହ ମଧ୍ୟରେ କବିଙ୍କର ଯାହା ବି ତାଙ୍କର ଅଭିମତ ରହିଛି। ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ବାର୍ତ୍ତା କବିତାରୁ ଆସି ଲେଖିବ କ'ଣ? ଯେ ଯୁଗ ଯୁଗ ଧରି ଶୋଷକର ଅତ୍ୟାଚାରରେ ଶୋଷିତର ଜୀବନ ହାହାକାରମୟ ହୋଇଉଠିଛି। ସେହି ଶୋଷଣର ପ୍ରତିରୋଧ କରିବା ପାଇଁ ବିପ୍ଳବର ଆହ୍ୱାନ ଦେଇଛନ୍ତି କବି। ପୀଡ଼ନର କାରଣମାନଙ୍କୁ ଉଚ୍ଛେଦ କରି ପ୍ରତିଶୋଧ ନେବା ପାଇଁ କବି ପ୍ରେରଣା ଦେଇଛନ୍ତି ପୀଡ଼ିତ ପ୍ରାଣକୁ, ଯାହାଫଳରେ କ'ଣ ହେବ? ଶ୍ରେଣୀ ଚେତନାର ବିଲୋପ ସାଧନା ଦ୍ୱାରା ପୀଡ଼ନର ଜୟ ହେବ ବୋଲି କବି କହିଛନ୍ତି। ନେକ୍ସଟ ଯିବା। ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପନ କରିଥିଲେ? କେଉଁ ମୂର୍ତ୍ତି? ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଅରୁଣର ପରିଚ୍ଛଦ କିପରି ଥିଲା? ଲେଖିବ, ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ଜେଜେମାଙ୍କର କେଉଁ ଆଦେଶ ପିଲାମାନେ ମାନେ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ? ଲେଖିବ କ'ଣ ଯେ ଅଫିମ ପାଇଁ ବଜାରକୁ ଯିବା ଆଦେଶ। କେଉଁ ପରିବେଶ କମ୍ବୁଗୃପକୁ ସନ୍ତୁଷ୍ଟ କରିପାରୁନଥିଲା? ସେଇ ଯେଉଁ ସ୍ୱଚ୍ଛ ସରୋବର ଆଉ ସବୁଜ ଉପତ୍ୟକା ଯେହେତୁ କି ସଂକୀର୍ଣ୍ଣ ଥିଲା, ସେଥିପାଇଁ କି ଉଚ୍ଚାଭିଳାଷୀ କମ୍ବୁଗୃପକୁ ତାହା ସନ୍ତୁଷ୍ଟ କରିପାରୁନଥିଲା। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ସେ ଗଲେ କ'ଣ ହୋଇଥାଏ? ଲେଖିବ କ'ଣ? କପାଳିଆ ଲୋକଙ୍କୁ ଆକବରୀ ମିଳିଥାଏ ଏବଂ ସେ ଗଲା ପରେ କ'ଣ ହୁଏ? ଲକ୍ଷ୍ମୀ ଛାଡ଼ିକି ପଳାନ୍ତି। ସବି ଜମିଦାର ଗଳ୍ପରୁ ଆସିଛି। କେଉଁ କଥା ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା? ଲେଖିବ କ'ଣ? ପତାକା ଉତ୍ତୋଳନ ଗଳ୍ପ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଏ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିଟା ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଦେଇଥିଲା। ଝରକା କବାଟ ବନ୍ଦ କଲେ ମଧ୍ୟ ତାହାକୁ ଅଟକାଇ ପାରିନଥିଲେ। ସେଇ କ୍ରମବର୍ଦ୍ଧିଷ୍ଣୁ ଜୟନାଦ ରାୟବାହାଦୁରଙ୍କର ଚରମ ପରାଜୟ ଘୋଷଣା କରୁଥିଲା। କଚ୍ଛ ମାଂସ ସମ୍ପର୍କରେ ବିଦେଶ ରାଜଦୂତ କ'ଣ ଘୋଷଣା କରିଥିଲେ? ଆକାଶ କଇଁଚ ଗଳ୍ପରୁ ଆସିଛି, ଗାଳ୍ପିକ ମନୋହର ଦାସ। ଲେଖିବ କ'ଣ ଯେ କଚ୍ଛ ମାଂସ ସମ୍ପର୍କରେ ବିଦେଶ ରାଜଦୂତ ଘୋଷଣା କରିଥିଲେ ଯେ ଉଭୟ ଦୁଇ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବା ପାଇଁକି ଆବଶ୍ୟକତା ରହିଛି, ତେଣୁ ସେ ଦୃଷ୍ଟିରୁ ସେ ମଧ୍ୟ କିଞ୍ଚିତ କଚ୍ଛ ମାଂସ ଭକ୍ଷଣ କରିବେ ବୋଲି କହିଥିଲେ। ତାପରେ ଦେଖ ଆଉ କ'ଣ କ୍ୱେଶ୍ଚିନ୍ ଅଛି ଆମର। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖା ହେଇଥିଲା? ପତାକା ଉତ୍ତୋଳନ ଗଳ୍ପରେ ଆସିଛି। ଲେଖିବ କ'ଣ ଯେ 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟ କ'ଣ କରିଥିଲେ? ରାୟବାହାଦୁରଙ୍କୁ ଗୋଟେ ଦରବାରରେ ଏହି ସନନ୍ଦ ପତ୍ରଟି ଦାନ କରିଥିଲେ। ସେହି ସନନ୍ଦ ପତ୍ରରେ ଲେଖାଥିଲା ଯେ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଅନୁରକ୍ତି ମହାମହିମ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ୍ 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 ଡଟ୍, ମାନେ ତାଙ୍କର ପୁତ୍ରକୁ ମଧ୍ୟ ମାରିବା ପାଇଁକି ସେ ପଛେଇ ନଥିଲେ। ଅରୁଣ ଘର ଛାଡ଼ିଲେ କାହିଁକି? ସେଇ ପତାକା ଉତ୍ତୋଳନ ଗଳ୍ପରୁ ଆସିଛି, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଅରୁଣ ଯୁକ୍ତି ଥିଲା କ'ଣ? ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ହେଉଛି ଜନ୍ମଗତ ଅଧିକାର, ପୁଣି ଭାରତର ଗୋଟେ ପବିତ୍ରତମ ଦାବି। ବାପାଙ୍କୁ ବ୍ରିଟିଶ ସରକାରଙ୍କର ଗୋଲାମ ବୋଲି କହିବାର ସୋମନାଥ କ'ଣ କଲେ? ରାଗିକି ଅରୁଣକୁ ଘର ଛାଡ଼ିବା ପାଇଁକି ଆଦେଶ ଦେଇଥିଲେ। ସେଇଠୁ ସେ ଅରୁଣ ଘର ଛାଡ଼ିକି ଚାଲି ଯାଇଥିଲେ। ହେଲା, ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍କୁ ଆମେ। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ଲେଖିବ କ'ଣ ଯେ ନିତ୍ୟ କ୍ରିୟାଶୀଳ। କାହାକୁ ଉତ୍କଳର ମହାନିଶା ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ଲେଖିବ ଗୋପବନ୍ଧୁ ଦାସଙ୍କୁ। ଭାରତରେ ସାମାଜିକ ନ୍ୟାୟର ପରିକଳ୍ପନା କିପରି ମନେ ହୁଏ? ଲଙ୍କାରେ ହରିଶବ୍ଦ ପରି। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ଲେଖିବ କ'ଣ ଯେ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ନେକ୍ସଟ ଯିବା। ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କ'ଣ କହିଛନ୍ତି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେଖିବ କ'ଣ ଯେ ସଦାର୍ଜିତ ଧନରେ ଉଦର ପୋଷଣ କରିବା, ସୁନ୍ଦର ସ୍ୱାସ୍ଥ୍ୟରେ ରହିବା, ନିର୍ମଳ ମନରେ ରହିବା ହେଉଛି ମାନବ ଜୀବନର ପରମ କାମ୍ୟ। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ବୋଲି କହିଛନ୍ତି। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ହୋଇନାହୁଁ। ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ସେଥିପାଇଁ କି ଗଣଶିକ୍ଷା ଗଣଚେତନା ନଥିବା ଯାଇକି ଗଣତନ୍ତ୍ର ସଫଳତା ଆଶା କରାଯାଇ ପାରିବ ନାହିଁ ବୋଲି ଲେଖକ କହିଛନ୍ତି ତିନି ତୁଣ୍ଡରେ ପ୍ରବନ୍ଧରେ। ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଲକ୍ଷ୍ୟ କରେ? ଚିନ୍ତାଶୀଳ ମନୁଷ୍ୟ ହିଁ ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଲକ୍ଷ୍ୟ କରିଥାଏ। ନେକ୍ସଟ ଯିବା। ଭାରତର ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଲେଖିବ କ'ଣ ଯେ ପ୍ରାବନ୍ଧିକଙ୍କ ମତରେ ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି ଏବଂ ଯେଭଳି ଭାବରେ ଅଧୋଗତି ହୋଇଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଶିକ୍ଷାନୀତି ଅବସ୍ଥା ବାହାରକୁ ଯାହା ଦେଖାଯାଉଛି, ବାସ୍ତବରେ ତାହା ନାହିଁ, ବରଂ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଗଲାଣି। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇବା ପାଇଁକି ବସାଇଛନ୍ତି। କେଉଁଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଥାଏ? ଇତିହାସ ପ୍ରବନ୍ଧରୁ ଆସିଛି, ବିଶ୍ୱନାଥଙ୍କର। ଲେଖିବ କ'ଣ ଯେ ଭାରତୀୟ ଦର୍ଶନ ଅନୁଯାୟୀ ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ଭୂମି ଅଛି, ଯେଉଁଠାରେ କୌଣସି ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ଏହି ଭୂମି ଉପରେ ଦଣ୍ଡାୟମାନ ହେଲେ ମନୁଷ୍ୟ ମଙ୍ଗଳମୟ ବିଧାତାଙ୍କର ହସ୍ତ ଦର୍ଶନ କରିପାରିବେ, ନିଜ ଭିତରେ ବ୍ରହ୍ମାଣ୍ଡ ଦର୍ଶନ କରେ। ଫଳରେ ଦେଶ କାଳର ଦୂରତ୍ୱ ନଷ୍ଟ ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। କେଉଁ ଜାତି କଳ୍ପନା ପ୍ରିୟ ଭାବେ ଖ୍ୟାତ? ଲେଖିବ କ'ଣ ଯେ ହିନ୍ଦୁ ଜାତି। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ପାରିବାର ସ୍ପର୍ଶରେ। ଭାରତର ସାମାଜିକ ନ୍ୟାୟର ପରିକଳ୍ପନା କିପରି ମନେ ହୋଇଥାଏ? ଲଙ୍କାରେ ହରିଶବ୍ଦ ପରି। ପ୍ରଚଳିତ ଶିକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ଲେଖିବ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ଜଳ ତ କିପରି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ ବୋଲି ଲେଖକ କହିଛନ୍ତି? ଏଇଟା ପଢ଼ି ଦେଇଥିଲେ କ'ଣ? ଗୋପାଳର ଗଳଘଣ୍ଟିର ଶବ୍ଦ, କୁଟୀରରୁ ଉଦ୍ଗତ ଧୂମକୁଣ୍ଡଳୀ, ଗୋପାଳର ବେଣୁସ୍ୱନ, ଏସବୁ ଶୁଣିକି ଜାଣିକି। ନେକ୍ସଟ ଯିବା।
ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଥିବା ଅସଲ କଥାଟି କ'ଣ ଥିଲା? ଲେଖିବ କ'ଣ? ସ୍ୱାଧୀନ ଦେଶରେ ଚିକିତ୍ସା ଚିନ୍ତା, ଗୌରବ ଦଳ। ଯେ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହୋଇଥିଲା କ'ଣ ଯେ ଭାରତୀୟ ଲୋକ ପାଠ ପଢ଼ି ସାରିଲା ପରେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ତେବେ ସେଥିରେ ଲେଖାଥିବା ଅସଲ କଥାଟି ହେଉଛି ଭାରତରେ ବିଶେଷଜ୍ଞମାନଙ୍କ ବିଶେଷ ମୂଲ୍ୟ ନାହିଁ ବା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରିଥାଏ? ତିନି ତୁଣ୍ଡରେ ପ୍ରବନ୍ଧରୁ ଆସିଛି। ଲେଖିବ କ'ଣ? ଯେଉଁ ଦେଶର ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶର ଗୁଣମାନ ମାନେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ଯେଉଁ ଦେଶରେ ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ। ନେକ୍ସଟ ଯିବା। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି, କାହିଁକି? କଟକକୁ କୁହାଯାଇଛି ଉତ୍କଳର ଉତ୍ତମାଙ୍ଗ ବୋଲି। ପୁଷ୍ପଭରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କାରଣ କ'ଣ? ଏହା ଉତ୍କଳ ଗର୍ବିତ ଗଜପତିର ରାଜଧାନୀ ଥିଲା। ଏହିଠାରୁ ଗଜପତିର ଅଜୟ ବାହିନୀ ଯୁଦ୍ଧଯାତ୍ରା କରି ଦିଗ୍ବିଜୟ କରିଥିଲେ। ଏଠାରେ ବହୁ ଜ୍ଞାନୀ ଗୁଣୀ କର୍ମୀ ଉତ୍କଳର ଉନ୍ନତିର ମହାନିଶାରେ ଉଜାଗର ରହିକି ଜ୍ଞାନଦୀପ ଜାଳିଥିଲେ। କାହିଁକି? ଉତ୍କଳ ଜନନୀର ମୁଖ ଉଜ୍ଜଳ ସେ କରିଥିଲେ। କ'ଣ ଇତିହାସ ପଦବାଚ୍ୟ ନୁହେଁ? ଇତିହାସ ପ୍ରବନ୍ଧରୁ ଆସିଛି, ପ୍ରାବନ୍ଧିକ ବିଶ୍ୱନାଥ କର। ଲେଖିବ କ'ଣ? ଯେଉଁ ଇତିହାସରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ହୁଏ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚୀ ନୁହେଁ। ହେଲା, ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଲେଖିବ କ'ଣ ଯେ ଆଶ୍ୱାସନା ଆଉ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ପିଙ୍ଗଳା ତା ପାପର କଳୁଷ କିପରି ଧୋଇବ ବୋଲି କହିଛି? ଲେଖିବ କ'ଣ? ତିକ୍ତ ଲୋତକ ଜଳରେ। ତିକ୍ତ ଲୋତକ ଜଳରେ। କବି କାହାର ଉଚ୍ଛେଦ ନିର୍ମୂଳ କରିବା ପାଇଁ କହିଛନ୍ତି? ଯୁଗ ଯୁଗ ଧରି ଯେଉଁ ସମାଜରେ ଥିବା ହୀନ ଦାସତ୍ୱ ପ୍ରଥା, ପୀଡ଼ନର ଉଚ୍ଛେଦ ଆଉ ନିର୍ମୂଳ କରିବା ପାଇଁକି କବି କହିଛନ୍ତି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଲେଖିବ କ'ଣ? ବିଦେଶୀ ବନ୍ଧୁକ ମୁନ ଦେଖାଇକି ଭୟଭୀତ କରାଉଥିଲେ। ନେକ୍ସଟ ଯିବା ଆମର କ୍ୱେଶ୍ଚନକୁ। ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? ଲେଖିବ କ'ଣ? ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ଏହା ପିଙ୍ଗଳା ହିଁ କହିଛି। କାରଣ କ'ଣ ଯେ ପିଙ୍ଗଳାର ହୃଦୟରେ ଭଗବତ ଚେତନା ଜାଗ୍ରତ ହେବା ପରେ ସେ ପରମ ପୁରୁଷଙ୍କୁ ନିଜ ଜୀବନର ବନ୍ଧୁ ବୋଲି ଗ୍ରହଣ କରିଛି। ସେହି ଅନୁଭବରେ ତାର କାମନା ବାସନା ଦୂର ହୋଇଛି। ସେ ପରମ ପୁରୁଷକୁ ବନ୍ଧୁ ମୋ ପ୍ରେମ ସିନ୍ଧୁ ବୋଲି କହିଛି। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଛି? ପଢ଼ିଲେ ଆମେ ଯେ ତାଙ୍କର ଯେଉଁ ନବଭାମା କେଉଁ ସ୍ଥାନରେ କେତେ କାଳ କି ମନ୍ତ୍ର ଜପ କରିଛନ୍ତି, ଯାହାଫଳରେ କି ସେ ରାମଚନ୍ଦ୍ରଙ୍କର ପତ୍ନୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି, ବା ସେଇ କଥା ତାଙ୍କ ମନର ଜାଣିବା ପାଇଁକି ଭିକ୍ଷାଟି ଉଦୟ ହୋଇଛି। ଆଜିର ମଣିଷ ଶୋଷଣ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ପୀଡ଼ନର ପ୍ରତିଶୋଧ ନେବା ପାଇଁକି ଆଜିର ମଣିଷ କୀଟ ସମ ନିଷ୍ପେଷିତ ହେବ, ତହିଁରୁ ସେ ଜ୍ଞାନରଶ୍ମି ଲାଭ କରି ଶୋଷଣ ପୀଡ଼ନର କାରଣ ଜାଣିପାରିବ ବୋଲି କବି ସଚି ରାଉତରାୟ ବାର୍ତ୍ତା କବିତାରେ କହିଛନ୍ତି। ମାନବ ଜୀବନରେ କାଳର ପ୍ରଭାବ କିପରି? ପଠିତ କବିତାର ଉଲ୍ଲେଖ କର। ଲେଖିବ କ'ଣ ଯେ କାଳ ହେଉଛି ଅତ୍ୟନ୍ତ କ୍ରୂର ଆଉ ଅବିଶ୍ୱାସୀ। ମଣିଷକୁ କୌଣସି ସୂଚନା ନ ଦେଇ ଅତି ଆଚମ୍ବିତ ଭାବରେ ଆସିକି ହାବୁଡ଼ି ଯାଇଥାଏ। ନୀତି ଅନୀତିର ବିଚାର କାଳ ନିକଟରେ ରହିନଥାଏ। କାଳକୁ ଦୂରବର୍ତ୍ତୀ ମନେ କରୁଥିବା ବ୍ୟକ୍ତିର ପଛରେ କାଳ ବସି ଆସିକି ହସୁଥାଏ। ମଣିଷ ଜୀବନରେ କାଳ ସ୍ଥିତି ହେଉଛି ଅପ୍ରତିହିତ। ସଚେତନ ପିଙ୍ଗଳା ତାର ପ୍ରିୟ ପରମେଶ୍ୱରଙ୍କ କିପରି ପୂଜା ଆରତି କରିବ ବୋଲି କହିଛି? ଲେଖିବ କ'ଣ? ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ପିଙ୍ଗଳାର ହୃଦୟରେ ବୈରାଗ୍ୟ ଜାତ ହେବାରୁ ତାର ଆଧ୍ୟାତ୍ମିକ ଉତ୍ତରଣ ଘଟିଛି। ହୃଦୟରେ ସେ ପରମ ପୁରୁଷଙ୍କ ସତ୍ତା ଅନୁଭବ କରିଛି ଏବଂ ନିଜକୁ ପ୍ରେମର ସନ୍ନ୍ୟାସିନୀ ବୋଲି ସଜାଇଛି। ସେ ପରମ ପୁରୁଷଙ୍କ ଅନ୍ୱେଷଣରେ ମୁକ୍ତଚାରିଣୀ ତଟିନୀ ପରି ଛୁଟିଯିବ। କଳଙ୍କିତ ଜୀବନର ସମସ୍ତ କଳୁଷ କାଳିମା ତାର ତିକ୍ତ ଲୋତକ ଜଳରେ ଧୋଇଦେବା ପ୍ରୀତିର ଅନଳ ଜାଳି ପ୍ରିୟ ପରମଙ୍କ ପୂଜା ଆରତି କରିବ ବୋଲି ପିଙ୍ଗଳା କହିଛି। ନେକ୍ସଟ ଯିବା। କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କାରଣ କ'ଣ ନା ବାପା ମା ଛଡ଼ା ସେଠି ସବୁ ମିଳିବ, ସେଥିପାଇଁକି ତାକୁ ଏମିତି କୁହାଯାଇଛି। ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ଚକ୍ ଚକ୍ ଦେଖାଯାଏ। ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା? ଲେଖିବ କ'ଣ ଯେ ଭାଇର ପ୍ୟାଣ୍ଟ ଜାମା କିଣା ହେବନି। ରାଜା ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ? ସେ କହିଥିଲେ ଯେ ଏ ଯେଉଁ କଚ୍ଛପ ପଢ଼ିବା ସମ୍ପର୍କରେ ସେ କାହିଁକି ଆଗରୁ ଭବିଷ୍ୟବାଣୀ କରିନଥିଲେ। ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଆମେ ଆଗରୁ ପଢ଼ିଲେ ଯେ ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ ଏବଂ ଘାସ କଟା ଘୋଡ଼ା ଚଢ଼େ। ଅରୁଣର ଚେହେରା ପରିଚ୍ଛଦ କିପରି ଥିଲା? ଅରୁଣ ଥିଲେ ଆଦର୍ଶ ଜଳ, ପ୍ରତିଭାଦୀପ୍ତ ଚେହେରା, ଜଣେ ଦେଶପ୍ରେମୀ ଯୁବକ। ଦେହରେ ଥିଲା ଅସହଯୋଗୀ ସତ୍ୟାଗ୍ରହୀର ପରିଚ୍ଛଦ। ଡାଲମୁଣ୍ଡିରେ ସନ୍ଧ୍ୟା କିପରି ଆସେ? ଲେଖିବ ରୂପନାରାୟଣ ସାହା, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ। ସହସ୍ରାଧିକ ବାରାଙ୍ଗନାର ଆଶ୍ରୟଦାତ୍ରୀ ଡାଲମୁଣ୍ଡିରେ ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ସେଠାରେ ସନ୍ଧ୍ୟା ନାୟିକାର ଆଖିରେ ବର୍ଷାରେ ତ୍ରସ୍ତା।
ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ କାହାକୁ କାହିଁକି କହୁଥିଲେ? ଲେଖିବ କ'ଣ ଯେ ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି, ଏକଥା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ କହିଥିଲେ। ସୋମନାଥ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ତେଣୁ ସେହି ଆନ୍ଦୋଳନର ନେତୃତ୍ୱ ନ ନେବାକୁ ସେ ଯେତେବେଳେ ଅରୁଣକୁ ବାରଣ କରୁଥିଲେ, ସେତେବେଳେ ଅରୁଣକୁ ତାଙ୍କର ଉପରୋକ୍ତ ଉକ୍ତିଟି କହିଥିଲେ। ପତାକା ଉତ୍ତୋଳନ ଗଳ୍ପ, ସୁରେନ୍ଦ୍ର ମହାନ୍ତି। କନ୍ୟାର ବାପା ମାଆଙ୍କ ସମ୍ପର୍କରେ ଲେଖକ କି ପରିଚୟ ଦେଇଛନ୍ତି? କନ୍ୟାର ପିତା ହେଉଛନ୍ତି କିଏ? ମକରା ମଳିକ, ଯିଏକି ଆସାମ ଚା ବଗିଚାରେ କୁଲି ଭାବରେ ବା ବବୁର୍ଚ୍ଚି ଭାବରେ କାମ କରୁଥିଲେ। କ୍ରମେ ସେ କ'ଣ କରିଥିଲେ? ଖାନସମାକୁ ନିଯୁକ୍ତି ପାଇଥିଲେ ଏବଂ ସେଇଟା ସେ କୁଲିଆଣୀକୁ ଗୋଟେ ବାହା ହେଇଥିଲେ। ତେଣୁ କନ୍ୟାର ବାପା ମା, ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ ବୋଲି ଲେଖକ କହିଛନ୍ତି।